କ'ଣ କରୁଛୁ? ଅଛୁ ଏଠି? ହଉ। ତ ସାଙ୍ଗମାନେ, ବିଲେଇମାନଙ୍କୁ ଖାଇବାକୁ ଟିକେ ଦେଇଦେଇଛି, ନହେଲେ ସେମାନେ ବାଟ ଚଲେଇ ଦେବେନି। ସେ ଖାଇସାରିଲା ପରେ ବି ଏମିତି ହଇରାଣ କରନ୍ତି, ବାଟ ଚଲେଇ ଦିଅନ୍ତି, ଆଡ଼େ ପଶି ଯାଉଥିବେ, ସାଡ଼େ ପଶି ଯାଉଥିବେ, ବହୁତ ହଇରାଣ କରନ୍ତି। ତାପରେ ମୁଁ ଭାବୁଛି ରୋଷେଇ କାମଟା ସାରିଦେବି। ଆଜି ଟିକେ ଯିବାର ଅଛି ଇଏକୁ, ପାର୍ଲର, ସେଇ ଅର୍ଚିଡ଼ ପାର୍ଲରକୁ ହିଁ ଯିବି। ଟମାଟୋ ସସ୍ ଏଇଟା ପାଇଛି। ଏଇଟା କ'ଣ ସଫା କର। ସୋନି ମ୍ୟାଡ଼ାମ୍ ଆସୁ ଆସୁ ବହୁତ ଡେରି କରୁଛନ୍ତି। ତାଙ୍କୁ ଅପେକ୍ଷା କଲେ ଆମେ କାମ କରିପାରିବାନି। ବଡ଼ ହଇରାଣ କରୁଛି ସୋନି ଏବିକା। ତା ମା ମରିଗଲେଣି। ମା ବଞ୍ଚିଥିଲା ବେଳେ ବି ସେ ହଇରାଣ କରୁଥିଲା, ବଟ୍ ଆମେ କେବେ ସେଇଟାକୁ କହିନୁ ଆପଣଙ୍କୁ। ହଇରାଣ ମାନେ କ'ଣ, ଏଇ ଆସିବ ବହୁତ ଲେଟ୍, 11:30, 11ଟା ପ୍ଲସ୍ ହେଇଯିବ। ଆଉ ଘର କାମ କ'ଣ, ଆଉ ଏମିତି 11ଟାରେ ଆସିବ, ଦୌଡ଼ି ଦାଉଡ଼ି କାମ କରିବ ଫୋପାଡ଼ି କଚାଡ଼ିକିରି। ଯିବାର ଅଛି ରୋଲିର ପାର୍ଲରକୁ, ମାନେ ଅର୍ଚିଡ଼, ନ୍ୟୁ ଅର୍ଚିଡ଼ ପାର୍ଲର। କାହିଁକି ନା ଆପଣମାନେ ପୂର୍ବ ଗୋଟେ ବ୍ଲଗ୍ରେ ମୋର ଦେଖିଥିବେ, ପୂର୍ବ ମାନେ ଦୁଇ ତିନିଟା ବ୍ଲଗ୍ ପୂର୍ବରୁ କି ରୋଲି ଯିଏ, ସେ ତାଙ୍କ ପାର୍ଲରରେ ସେ କିଛି ପିଲାଙ୍କୁ ମେକଅପ୍ କରାଇବା ଶିଖଉଛନ୍ତି। ଆଉ ବହୁତ ଜଣଙ୍କୁ ମୁଁ ଯେଉଁ ମେକଅପ୍ ମୋ ଉପରେ ସେ ଦେଇଥିଲେ, ସେଟା ବହୁତ ଲୋକଙ୍କୁ ଭଲ ଲାଗିନି। ସମସ୍ତେ ପ୍ରାୟ କମେଣ୍ଟ ବହୁତ ଆସିଛି କି ମେକଅପ୍ ଭଲ ଲାଗୁନି ଦିଦି, ତୁମେ ବିନା ମେକଅପ୍ରେ ଭଲ ଦେଖାଯାଅ। ହଁ, ମୁଁ ଜାଣିଛି, ମୁଁ ବିନା ମେକଅପ୍ରେ ବେଶ ଭଲ। ମୁଁ ବହୁତ ସଫ୍ଟ ମେକଅପ୍ ନିଏ, ବହୁତ ହାଲକା ମେକଅପ୍ ନିଏ। ସେ ଟିକେ ମୋତେ ଅଧିକା ମେକଅପ୍ ଦେଇ ଦେଇଥିଲେ, କିନ୍ତୁ ସେଇଟା ହେଉଛି ତାଙ୍କର ପାଠ। ସେ ପାଠ ପଢ଼ିଛନ୍ତି, ସେ ସେଥିପାଇଁ ମୋ ଉପରେ ଆପ୍ଲାଏ କରିଥିଲେ। ତ ପିଲାମାନଙ୍କୁ ଶିଖେଇବା ପାଇଁକି ସେଇଟା ଥିଲା, ଯେଉଁଟାକି ମୁଁ ତାଙ୍କୁ ସେଠି କିଛି ରେଷ୍ଟ୍ରିକ୍ସନ୍ସ ରଖିନଥିଲି କି ମୋତେ ଏମିତି ମେକଅପ୍ ଦେବ, ସେମିତି ଦେବ, ଏମିତି ମୋର I makeup କରିବ, ଏମିତିଆ କରିବ। ମୋର କିଛି ବି ସେଥିରେ ମାନେ ଇଏ ନଥିଲା ନାହିଁ। ମୁଁ କିଛି ଇଏ କରିଥିଲି, ରୋକଟୋକ ଯେଉଁ କୁହନ୍ତିନି, ରୋକଟୋକ ଥାଏ। ଆପଣମାନେ ଯେତେବେଳେ ମେକଅପ୍ ନିଅନ୍ତି ବା ଗୋଟେ ଥର ଆପଣ ଲାଇଫ୍ରେ ବ୍ରାଇଡ଼ାଲ୍ ହେବେ, ତ ଆପଣମାନଙ୍କର ଗୋଟେ ଥାଏ, ଗୋଟେ ଇଚ୍ଛା ଥାଏ। ତ ସେଇଟା ଆପଣ କ'ଣ କରନ୍ତି, ସେଇଟା ଆପଣଙ୍କର ବ୍ୟୁଟିସିଆନ୍ ହଉ ବା ଡିଜାଇନର୍ ହଉ, ଯିଏ ବି ହଉ, ଆପଣ ତା ଆଗରେ ରଖନ୍ତି କି ମୋ ବ୍ଲାଉଜ୍ ଡିଜାଇନ୍ ଏମିତି ହେବ। ଏଇଠି ଟିକେ ବିଗିଡ଼ି ଗଲେ ଆପଣଙ୍କର ମନ ଦୁଃଖ ହେଇଯିବ, କାରଣ ଆପଣ ପଇସା ଦେଇକରି ଆପଣ କରିଥାନ୍ତି ଆଉ ଲାଇଫ୍ରେ ସେଇଟା ଗୋଟେ ଥର ପାଇଁ ଥାଏ। ତ ସେଇଟା ଯଦି ବିଗିଡ଼ି ଯାଏ, ତାର ମନ କଷ୍ଟ ହୁଏ। କିନ୍ତୁ ମୋର ଏଇଠି ମନ କଷ୍ଟ ହୋଇନଥିଲା, କାହିଁକି ନା ସେ ପିଲାଙ୍କୁ ଶିଖଉଥିଲି, ତ ଶିଖେଇବା ପାଇଁକି ସେ ମୋ ଉପରେ ଆପ୍ଲାଏ କରିଥିଲେ। ଆଉ ଆଜି ଅଛି ପିଲାମାନଙ୍କର କ'ଣ ସେ ସାର୍ଟିଫିକେଟ୍ ଦେବେ, ସେ ଯିଏ ଶିଖେଇଛନ୍ତି, ଯିଏ ରୋଲି ଶିଖେଇଛନ୍ତି। ସେଥିପାଇଁକି ସେ ତା ଭିତରୁ ଲିଜା ବୋଲି ଗୋଟେ ଝିଅ, ସିଏ ମୋତେ କହିଲା ଯେ ଦିଦି, ମୁଁ ଆପଣଙ୍କୁ ମୋ ମଡ଼େଲ ହିସାବରେ ନେବି, ମୁଁ ଆପଣଙ୍କ ଫେସ୍ରେ ମେକଅପ୍ ଦେବି। ମୁଁ କହିଲି ଠିକ୍ ଅଛି, କିଛି ଅସୁବିଧା ନାହିଁ। ସେ ଆପଣ କହିନି, ତୁମେ କହି ମୁଁ କହୁଛି ଆପଣଙ୍କୁ, ଆପଣ କହୁଛି, ସରି। ତ ସେ କହିଲା ଯେ ଦିଦି, ଆଉ ମୁଁ କରିପାରିବି କି? ମୁଁ କହିଲି ହଁ, ସିଓର, ମୋ ଉପରେ ତୁମେ ଆପ୍ଲାଏ କରିପାରିବ। କରିଛି ଯିବି ବୋଲିକା। ତ ସେଥିପାଇଁକି ମୁଁ ଆଜି ଜଲ୍ଦି ପିଲାମାନଙ୍କୁ ଅଲରେଡ଼ି ମୁଁ ସ୍କୁଲରେ ଛାଡ଼ି ଦେଇଛି, ଆଉ ଜଲ୍ଦି ଟିକେ ରୋଷେଇ ସାରିଦେବି। ଯେହେତୁ ଗୁରୁବାର ଅଛି, ତ ଗୁରୁବାରରେ ଆଜି ସବୁ ସାଧା ହେବ। ସାଧାରେ ଯାହା ବି ହେବ, ମୁଁ ଭାବୁଛି ବନ୍ଧାକୋବି ଥିଲା, ବନ୍ଧାକୋବି ମୁଁ ଅଲରେଡ଼ି କାଟିକି ଥୋଇ ଦେଇଛି। ସ୍କୁଲରୁ ଆସିଲା ପରେ ମୁଁ ବନ୍ଧାକୋବିକି ଏଇଠି କାଟିକି ତାକୁ ଧୋଇ ଧାଇକି ଛାଣି ଛୁଣିକି ରଖିଦେଇଛି। ଆଉ ବନ୍ଧାକୋବିର ରେସିପି ଭାବୁଛି ଆଜି ଆପଣମାନଙ୍କ ସହିତ ଗୋଟେ ସେୟାର କରିବି। ବନ୍ଧାକୋବି ରେସିପି ଆପଣ ନେବେ ନା ଗୋଟେ ପୋଟଳ ବଟା ରେସିପି କରିବି, ସେଇଟା ଆପଣମାନଙ୍କୁ। ଆଉ ଡାଲି ଅଲରେଡ଼ି ମୁଁ କରିସାରିଛି, ସବୁ କାମ ସରିଗଲାଣି, ଖାଲି ଏଇ ଦୁଇଟା କାମ ବାକି ଅଛି। ଏଇ ଦୁଇଟା ରୋଷେଇ କରିଦେଇକି ଯିବି। ଆଉ ଛୁଆମାନେ ଖାଇବେ ତାଙ୍କର ଅଣ୍ଡା ରୋଲ୍, ତ ଏଗ୍ ରୋଲ୍ ସେମାନେ ଖାଇବେ। ତ ଏଗ୍ ରୋଲ୍ ପାଇଁକା ମୁଁ ମମିକି କହିଦେଇ ଯାଇଛି, ରୁଟି କରିକି ଥୋଇ ଦେଇଯିବି, ଅଣ୍ଡାକୁ ଫେଟିକି ସେ ଖାଲି ଦେଇଦେବ, ତା ଦେହରେ ସେ କରିଦେବ। ଯଦି ମୁଁ ଆଭେଲେବୁଲ୍ ମୁଁ ନଥିବି, ମୁଁ ଜାଣିଛି ମୁଁ ନଥିବି, ସେ ପିଲାମାନଙ୍କୁ ଆଣିବା ପାଇଁ ମୁଁ ଆଙ୍କୁ କହିଦେଇଛି, ଇଏ ନେଇ ଆସିବେ। କାହିଁକିନା ମୋତେ ସବୁ ସେଟ୍ କରିକି ଯିବାକୁ ପଡ଼େ ନା ସବୁକିଛି, ନହେଲେ ସବୁ ଭୁଲଭାଲ ହେଇଯିବ। ପିଲାମାନଙ୍କୁ ସ୍କୁଲରେ ଛାଡ଼ିଦେବେ, ଆଣିବାକୁ କେହି ନଥିବେ, ବୁଝିପାରୁଛନ୍ତି? ଗରମ। ଭାନିକି ବି ଖାଇବାକୁ ଦିଆ ହେଇଯାଇଛି, ସେ ତାର ସକାଳୁ ଖାଇକି ରେଡ଼ି କରୁଛି। ତ ପ୍ରଥମେ ମୁଁ ଦେଖାଇ ଦେଉଛି, ବନ୍ଧାକୋବି ବନାଇବା ପାଇଁ ମୁଁ କିଛି ଗୋଟେ ଭଜା ମସଲାର ୟୁଜ୍ କରିବି, ଯେଉଁଟା କେମିତି ମୁଁ ଭାଜୁଛି ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ରୋଷ୍ଟ କରିକି ୟାକୁ ଆମେ ଗୁଣ୍ଡ କରିବା। ଦୁଇଟା ତେଜପତ୍ର ନେଇଛି, 1 ଟି ସ୍ପୁନ୍ ମୁଁ ନେଇଛି ଜିରା, 1 ଟି ସ୍ପୁନ୍ ନେଇଛି ମୁଁ ଧନିଆ, ତାଠୁ ହାଫ୍ ଟି ସ୍ପୁନ୍ ମୁଁ ନେଇଛି ପାନମଧୁରୀ, ତା ସହିତ ଏଇଟା ହେଉଛି ଗୋଲମରିଚ ବି 1 ଟି ସ୍ପୁନ୍।
ତା ସହିତ 2ଟା ଶୁଖିଲା ଲଙ୍କା, 4-5ଟା ଖଣ୍ଡେ ଗୁଜୁରାତି, କିଛି 4-5ଟା ଭଳିଆ, 5-6ଟା ଭଳିଆ ଲବଙ୍ଗ, କିଛି ଡାଲଚିନି। ଏତିକିକି ଆମେ ଡ୍ରାଏ ରୋଷ୍ଟ କରିବା, ତାପରେ ଆକୁ ଗୁଣ୍ଡ କରିଦେବା। ତ ପ୍ରେସର କୁକର୍ ଗରମ କରିକି ଏଥିରେ ମୁଁ ସୋରିଷ ତେଲ କିଛି ଗରମ କରିନେଉଛି। ତ ମୁଁ ଏ ବନ୍ଧାକୋବିଟାକୁ ସୋରିଷ ତେଲରେ କରିବି। ଆପଣ ଯଦି ବିନା ପିଆଜ ରସୁଣରେ ସାଧାରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୁଆ ଘିଅର ବି ୟୁଜ୍ କରିପାରିବେ, ନହେଲେ ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ। ସେଥିରେ କିଛି ଜିରା ପକାଇଦେଲି ହାଫ୍ ଟି ସ୍ପୁନ୍ ଭଳିଆ। ତା ଦେହରେ କାଟିକି ଡୁମ ଡୁମ କାଟିକି ରଖିଥିଲି ଏଠି ଆଳୁକୁ ସ୍କୋୟାର ସାଇଜ୍ର, ତାକୁ ବି ପକାଇଦେଲି। ଏଠି ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ବାଟିକି ରଖିଥିଲି, ତାକୁ ବି ପକାଇଦେଲି। ତାକୁ ହାଲକା ଟିକେ କଷି ନେବେ। ଏବେ କଷି ହେଲା ଭିତରେ ତା ଦେହରେ ମୁଁ ହେଙ୍ଗୁ ଆଡ଼୍ କରିବି। ତ ହେଙ୍ଗୁଟା ଏଟା ବହୁତ ହି ଇମ୍ପୋର୍ଟାଣ୍ଟ, କାହିଁକିନା ବନ୍ଧାକୋବିର ଗୋଟେ କଞ୍ଚା ସ୍ମେଲ୍ ଥାଏ, ଯେଉଁଟାକି ବହୁତ ହାର୍ଡ଼ ଥାଏ। ସେଟାକୁ ଯଦି ଆମେ ହେଙ୍ଗୁ ପକାଇକି କରିବା, ତାହାର ବାସ୍ନାଟା କମିଯାଏ, ଭଲ ଲାଗେ ବହୁତ ଟେଷ୍ଟ। ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଯାଇଛି। ତ ଆକୁ ମୁଁ ଟିକେ ଘୋଳ ବନେଇ ଦେଉଛି ପାଣି ସାହାଯ୍ୟରେ। ତ ଏଇ ପେଷ୍ଟଟାକୁ ଦେଇକି ମସଲାଟାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଠି ମସଲା ରେଡ଼ି ହେଇଗଲାଣି। ତ ଆଧିରେ ମୁଁ ଏବିକା କାଟିକି ରଖିଛି ଟମାଟୋ ଗୋଟେ ବଡ଼ ସାଇଜ୍ର ଦେଇଦେଉଛି। ତାପରେ କାଟିକି ରଖିକି ଯେଉଁ ଧୋଇକି ରଖିଥିଲି ବନ୍ଧାକୋବି ଚୁନା ଚୁନା, ତାକୁ ବି ପକାଇ ଦେଇଛି। ଆକୁ ପକାଇକି ହାଲକା ଟିକେ ଏପଟ ସେପଟ କରି ଭାଜି ନେବେ। ତ ଭଲ ଭାବରେ ଭାଜି ହେଇସାରିଲା ପରେ ତା ଦେହରେ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବେ। ହଳଦୀ ତ ମୁଁ ଅଲରେଡ଼ି ପକାଇ ସାରିଥିଲି। ଲଙ୍କାଗୁଣ୍ଡ ଆପଣ ଯଦି ରାଗ ଅଧିକା ଦରକାର, ଲଙ୍କାଗୁଣ୍ଡ ବି ଆପଣ ଅଧିକା ପକାଇବେ। ଆକୁ ହାଲକା ଟିକେ ପାଣି ଦେଇ ଏପଟ ସେପଟ କରି ଭଲ ଭାବରେ କିଛି ସମୟ 5-10 ମିନିଟ୍ କଷି ସାରିଲା ପରେ ଆକୁ ବି ଆମେ ପ୍ରେସର କୁକର୍ ପ୍ରେସର ଦେଇଦେବା ଡାଇରେକ୍ଟ। ତାକୁ ମୁଁ ହାଇ ଫ୍ଲେମ୍ରେ ଗୋଟାଏ ହୁଇସିଲ୍ ଦେବା ପର୍ଯ୍ୟନ୍ତ ବସେଇବି। ତାପରେ ଚାଲନ୍ତୁ ମୁଁ ଆପଣମାନଙ୍କୁ କହିଥିଲି କି ଆଜି ମୁଁ ପୋଟଳ ବଟାର ରେସିପି ଦେଖେଇବି। ଏଠି ଇଏ ପ୍ରେସର କୁକର୍ରେ ବସିଛି। ତ ଇଏ ସିଝିବା ଭିତରେ ମୁଁ ପ୍ରିପେୟାର କରିଦେବି ଏବିକା ଆମର ପୋଟଳ ବଟା। ତ ଏଇଟା ଯେଉଁ ପୋଟଳ ବଟାଟା, ଏଇଟା କ'ଣ କି ଏଇଟା ଗୋଟେ ବେଙ୍ଗଲୀ ଡିଶ୍। ଏଇଟା ମୋର ଗୋଟେ ସାଙ୍ଗ, ମାନେ ମୋ ରିଶୁର, ମାନେ ମୋ ବଡ଼ ପୁଅର ସାଙ୍ଗର ମାମା ଜଣେ, ସେ ବେଙ୍ଗଲୀ। ତ ତାଙ୍କଠାରୁ ମୁଁ ଏ ରେସିପି ଶିଖିଥିଲି। ତ ବହୁତ ଦିନ ହେଲାଣି ଶିଖିଲିଣି, କିନ୍ତୁ ଆପ୍ଲାଏ ମୁଁ ଆଜି କରିବି। କେମିତି ହେଉଛି ଆଉ ମୁଁ ରେସିପି ଆପଣମାନଙ୍କ ସହିତ ବି ସେୟାର କରିବି। କାଲି ବୋଧେ 2 ଜଣ ମୋତେ ପଚାରିଛନ୍ତି, "ଦିଦି, ଏତେ ଭଲ ଭଲ ରୋଷେଇ ତୁମେ କେଉଁଠୁ ଶିଖୁଛ?" ତ ଭଲ ଭଲ ରୋଷେଇ ଶିଖୁଛି କ'ଣ, ମୁଁ ୟୁଟ୍ୟୁବକୁ ବି ଫଲୋ କରୁଛି। ୟୁଟ୍ୟୁବରେ ବି ବହୁତ ଗୁଡ଼ିଏ ୟୁଟ୍ୟୁବର୍ସ ମାନେ ତାଙ୍କ ରେସିପି ସେୟାର କରୁଛନ୍ତି। ତା ଦେହରୁ କିଛିଟା ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଉ କିଛିଟା କୋର୍ସ ମୁଁ କରିଛି, ଯେଉଁଟାକି ମୁଁ କେକ୍ ଶିଖିଥିଲି, ଆପଣମାନେ ନିଜେ ଦେଖିଛନ୍ତି, କେକ୍ ବି ମୁଁ କୋର୍ସ କରିଛି। ଆଉ କିଛି ମା ପାଖରୁ, କିଛି ମାଉସୀ ପାଖରୁ, କିଛି ସାଙ୍ଗ ପାଖରୁ, ଏମିତି ହିଁ କଲେକ୍ସନ୍ ମୁଁ କରେ ମୋ ରେସିପି ଗୁଡ଼ାକ। ପୋଟଳ ବଟାଟା ବହୁତ ହି ବହୁତ ହି ଇଜି। ତ ଏଠି ମୁଁ 10ଟା ପୋଟଳର ଚୋପା ଛଡ଼େଇ ଧୋଇକି ଭଲ ଭାବରେ କାଟି ଦେଇଛି, ଛୋଟ ଛୋଟ ପିସ୍ କରିନେଇଛି। ତାକୁ ମୁଁ ଗ୍ରାଇଣ୍ଡରରେ ପକାଇକି କିଛି 5-6ଟା ରସୁଣ କୋଲା, ତା ସହିତ ଗୋଟେ ବଡ଼ ସାଇଜ୍ର କଞ୍ଚା ଲଙ୍କା ନେଇଛି। ଯଦି ଆପଣଙ୍କୁ ଶୁଖିଲା ଲଙ୍କା ପସନ୍ଦ, ତାହେଲେ ବି ଦେଇପାରିବେ। କଞ୍ଚା ଲଙ୍କା ବି ମୁଁ ନେଇଛି। ତାକୁ ଭଲ ଭାବରେ ବାଟି ନେବେ। ତା ଦେହରେ ଏଠି ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ଗରମ କରିନେଇଛି। ଏଠି ଶୁଖିଲା ଲଙ୍କା ଗୋଟେକୁ ଛିଣ୍ଡେଇକି ପକାଇଛି, ତା ସହିତ କଳା ଜିରା ଟିକେ ପକାଇଛି। ବଙ୍ଗାଳୀ ଲୋକଙ୍କର କଳା ଜିରାଟା ସେମାନେ 100% ଆଡ଼୍ କରନ୍ତି, ସେଇଟା ମାଛ ତରକାରୀ ହେଉ କି ଡାଲି ବି ଫୁଟାନ୍ତୁ। ଏଠି ଦେଖନ୍ତୁ, ଲୁଣ ହଳଦୀ ସ୍ୱାଦ ଅନୁଯାୟୀ ଦେଇ ୟାକୁ ଭଲ ଭାବରେ କଷିବେ, ଯେତେବେଳେ ପର୍ଯ୍ୟନ୍ତ ଏ ଶୁଖିକି କାଠ ନ ହେଇଛି। ତ ଏବିକା ଚାଲନ୍ତୁ ଦେଖିବା, ଆମର ବନ୍ଧାକୋବିରେ ପ୍ରେସର କୁକର୍ ଖୋଲି ଦେଇଥିଲି, ତ ହେଇଯାଇଥିଲା। ଏଠି ଯେଉଁ ମୁଁ ଭାଜିକି ଗୁଣ୍ଡ କରି ରଖିଥିଲି ମସଲାଟା ରୋଷ୍ଟ କରିକି, ତ ଏଇଟାକୁ ମୁଁ ଏବେ ଭଜା ଗୁଣ୍ଡ ଗରମ ମସଲା ହିସାବରେ ମୁଁ ଦେଇଦେଉଛି। ଏଇଟା ବହୁତ ହି ବଢ଼ିଆ ଲାଗିବ ବିନା ପିଆଜ ରସୁଣରେ ବନ୍ଧାକୋବି। ଆପଣ ପରଟା, ପୁରୀ ନହେଲେ ଭାତ ସହିତ ବି ଏଇଟାକୁ ଆପଣ ଖାଇପାରିବେ ସାଇଡ଼୍ ଡିସ୍ ହିସାବରେ। ବହୁତ ଟେଷ୍ଟି ହୁଏ। ଥରଟେ ମୋ ହିସାବରେ ଟ୍ରାଏ କରିବେ ଯଦି ପାରୁଛନ୍ତି। ଲାଷ୍ଟକୁ ଗୁଆ ଘିଅ, ଧନିଆ ପତ୍ର ବି ପକାଇଦେବେ। ତ ଏଇଠି ଦେଖନ୍ତୁ, ମୋର ପୋଟଳ ଭର୍ତ୍ତା ବି ରେଡ଼ି ହେଇଯାଇଛି, ଯେଉଁଟାକି ପୋଟଳ ବଟା ବୋଲି କହୁଛନ୍ତି। ତାକୁ ଏମିତି କଷି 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 ପୁରାପୁରି ଶୁଖେଇ ଦେବେ, ପୁରା ଏମିତି କାଦୁଆ କାଦୁଆ ହେଇଯିବ। ହେଇଗଲା ଆମର ପୋଟଳ ବଟା। ରୋଷେଇ ସରିଗଲା, ଭାତଟା ଖାଲି ମମି କରିବ। ପିଲାମାନେ ଆସିଲେ ତାଙ୍କ ପାଇଁ ଅଣ୍ଡା ରୋଲ୍ ବି ମମି କରିଦେବ। ତ ମୁଁ ଚାଲିଲି ପାର୍ଲରକୁ, କାହିଁକିନା ମୋତେ 10ଟାରେ କହିଥିଲା। ଅଲରେଡ଼ି ମୋର ଟାଇମ୍ ଆସି 10:30 ହେଇଗଲାଣି। ଦେଖେଇବି ସମୟ, 10:30, 10ଟା 33 ହେଇଗଲାଣି। ମମି ଖାଲି କହିଦେଇ ଆସେ ମୁଁ ଯାଉଛି ବୋଲି। ଯାଉଛି।
ବନ୍ଦ କରିଦେ।
ସବୁ ବନ୍ଦ ବାନ୍ଦ କରିଦେଇଛି। ହଁ, ତୋର ଖାଲି ଭାତଟା କରିବୁ କି?
ମ୍ୟାଡ଼ାମ ବାହାରିଲେଣି ତାଙ୍କ ଡ୍ୟୁଟିରେ।
ଡ୍ୟୁଟି।
ଆମେ ବସିଛୁ। ମତେ ବୋଧେ ନୂଆ ଫୋନ୍ ଦେଇଛନ୍ତି ବାପା।
ହଁ, ନୂଆ ଫୋନ୍ ଧରିଛି। ଦେଖି ତ ନୂଆ ଫୋନ୍ଟା ଟିକେ କେମିତି।
ଏ।
ବାପା ଦେଇଛନ୍ତି ତାକୁ ନୂଆ ଫୋନ୍। ସେ ମୋ ଭଉଣୀ ସହିତ।
ମୋର କଭର ଆଣିବୁ।
ହଁ, ମୁଁ କଭରଟେ ନେଇ ଆସିବି। ସାମସଙ୍ଗର ପଛଟା ଦେଖା ଟିକେ। ପଛଟା ଏଇଟା କ'ଣ ସାମସଙ୍ଗର କ'ଣ ମୋ ପୁଅ ଜାଣିଛି। ଏଇଠି ଥୁଆ ହେଇଛି ଡବା କ'ଣ, ଗ୍ୟାଲେକ୍ସି A14 5G। ସେଟା ଧରିଛୁ। ମନ ଉଡ଼ୁଛି ପ୍ରେମରେ।
ମନ ଉଡୁଛି।
ମୋତେ ମୂଳରୁ କିଛି ଆସୁନି ମୋବାଇଲ ଧରି। ଲୁଗା ଗୁଡ଼ା ସବୁ ଆମର ଏଇଠି ଭିତରେ ଶୁଖୁଛି, କାହିଁକିନା ବାହାରେ ବର୍ଷା ଉଠେଇଛି। ଆମେ ସବୁ ଘରେ ପକେଇ ଦେଉଛୁ, ଶୁଖୁଥାଉ। ହଁ, ଚାଲ ଆସେ। ମୁଁ ଚଷମାଟା ଥାଉ। ଦେଖୁନାହାନ୍ତି ବିଲେଇ ତମର। ଓହୋ, ତୁ ଏଇଠି ଶୋଇଛୁ? ହଁ, ବସୁଛି କିନ୍ତୁ ମୋ ଗୋଡ଼କୁ। ତୁ ଏଠି ଶୋଇଥା, ଯାଉଛି, ଟାଟା, ମୁଁ ଅଛି। ସେଇଠି ମୁଁ ଶୋଇକି ଗଡୁଛି। ଆଉ ଦୁଇଟା କୁଆଡ଼େ ଗଲେ କି ତୋ ସାଙ୍ଗମାନେ? ତୋ ସାଙ୍ଗ ତ ନୁହଁ, ତୋ ଭାଇ ଭଉଣୀ କାହାନ୍ତି? ସେଇଠି ଶୋଇଥା, ଗଡୁଥା, ଟାଟା।
ହଁ, ପରେ ଇଏ କର। ହାଏ ସମସ୍ୟା।
ଏବେ ଦେଖିଲ ନାଇଁ ସତରେ?
ଏବେ ସାଙ୍ଗେ ସାଙ୍ଗେ ଦେଖିଲି।
ଇଏ ତୁମ ମଡେଲ?
ହଁ।
ଆଉ ଫୁଲ୍ 5ଟା ଇଏ।
ଚାଲିଛି ତାଙ୍କର ମେକଅପ୍।
ମସଲା।
ମାନେ ଏବିକା ହେୟାର ଷ୍ଟାଇଲିଂ ଚାଲିଛି, ତାପରେ ମେକଅପ୍ ହବ। ଦେଖିବା ଆଜି କାହାର କେତେ କ'ଣ ମାର୍କ ପାଉଛ ତମମାନେ ଆଉ।
ଇଏ ମୋ ପାଇଁ ବହୁତ ଟାଇମ୍ ବାହାର କରି।
ଆଚ୍ଛା, ତମର କଣ ଗୋଟାଏ ମଡେଲର ଦି ଜଣ ନା କ'ଣ? ନା କାହା ମଡେଲ ଆସିନି? ତମର ଆସିନାହାନ୍ତି? ଆସିବେ ଆଉ ଟିକେ ପରେ।
ଆସିବେ ଆଉ ଟିକେ।
ଆଚ୍ଛା, କ'ଣ କଫି ବଣ୍ଟା ହଉଛି?
ହଁ।
Thank you. ଟିକେ ପିଇ ଦିଅ, ମୁଣ୍ଡଟା ଥଣ୍ଡା ହେଇଯିବ। ପୁରା ନର୍ଭସ୍ ଅଛ କି?
କଣ କହୁଛନ୍ତି?
ଇଏ ଆଉ ଜଣେ ମଡେଲ। ତାଙ୍କର ଆଜି ପରୀକ୍ଷା। ଆମର ଟେନସନ ଫ୍ରି, ସିଏ ପରୀକ୍ଷା ଦେବେ।
बहुत ज्यादा ନର୍ଭସ୍।
ବହୁତ ଜ୍ୟାଦା ନର୍ଭସ୍? କିଛି ନାହିଁ, ତାପରେ ଥଣ୍ଡା ମୁଣ୍ଡରେ କର।
ଭାଇ, ବହୁତ ବ୍ୟସ୍ତ ଅଛି ଭାଇ। ଖାଲି ଟିକେ, ହଁ, ସୂତାଟା ଖାଲି ଟିକେ
ଏଇଟା ସେଇଟା ସେଇ ପ୍ଲସ୍।
ଆମେ ଆସିଲୁ ଲିଜାର ଘରକୁ।
ହ୍ୟାଲୋ। ବାह ଦିଦି, ଭ୍ଲଗ।
ହଁ।
ବାह।
ଆଉ କଫି ପିଇବାକୁ ଦିଅ।
କିଛି ନା, ନ୍ୟାଚୁରାଲ ରୁହ ନା, ନ୍ୟାଚୁରାଲ ରହିଲେ ବେଶୀ ଆସେ।
ଏଇଟା ହେଉଛି ଲିଜାଙ୍କ ଘର। ଲିଜାଙ୍କର ଏଠି ରଖିଛନ୍ତି ମଛଲି।
ଆଣ୍ଟି। ମମି, ମମି ଉପରେ।
ଘରକୁ ଆସିଛୁ ବୋଲିକା କହୁଛି ଇଟିଲି ଫିଟିଲି ଟିକେ ଦଉଛି, ଖାଇଦିଅ। ପୁଣି ଆଣିକି ଆଇଲା। ମୁଁ ବାଡ଼ି, ମୁଁ ଜମା ନାଇଁ ନାଇଁ, ମୁଁ ଗୋଟେ କ'ଣ ଫାଳେ ବି ଖାଇବି। ମୁଁ ଖାଇ ନ ଖାଇଥିଲେ ମୋତେ ଭୋକ ଥିଲେ ତତେ କ'ଣ ମୁଁ ଲାଜ ଲାଗୁଛି? ମୁଁ କହିବିନି। ନା ନା, ମୁଁ ବିଲକୁଲ ଲାଜ କରେନି। ଖାଇବା ପିଇବାରେ ନୋ ଲାଜ। ଏଇ ଗୋଟେ ସେଫ୍ଟି ପିନ୍ଟା ମୋତେ ଦେଲୁ। ଏଇଟା ଲେନ୍ସ ଆଣିଛୁ?
ହଁ।
ମୋର କୋଉ କଲର୍?
ଦେଖ, ଯୋଉଟା ତମେ ଚୁଜ୍ କରିବ ସେଇଟା।
କଲର୍ର ନାଁ କ'ଣ କହ?
ସେଇଠି ଥିବ, ମୁଁ ଦେଖିନି।
କଲର୍ ଜଣା ଲେଖା ହେଇନି ତ।
କଣ ସେଇ ବ୍ରାଉନିସ୍ କିଛି ନାହିଁ ଆଜି।
ସେ ବ୍ଲୁ ନଥିଲା? ବ୍ଲୁ ନଥିଲା? ଠିକ୍ ଅଛି, ଗୋଟେ ଚଳିବ। ଯାହା ଗୋଟେ ଅଛି ବୋଳିବାଳି ହେଇଯିବ ଆଉ।
ଦିଟା ଯାକ ଭଲ ଲାଗିବ, ନ୍ୟାଚୁରାଲ ଲାଗିବ, ସେଥିପାଇଁ।
ହଁ, ଠିକ୍ ଅଛି, ଆସ।
ହଁ, ଚାଲିଛି, ଷ୍ଟାର୍ଟ ହବ ଏବେ ଆଉ। ହୁଁ, ପ୍ରୋଗ୍ରାମ ନାଇଁ, ଆମରି ଘରେ ହିଁ ଅଛି, ମାନେ ଘର ପାଖ ସେଲୁନ୍ ଅଛି ନା, ଯୋଉଠି ମୁଁ କାମ କରୁଛି।
ମୋର କାନ୍ଥରେ
ଏଇଠି ଦେଖନ୍ତୁ ମାଉସୀ କି, ଲିଜାର ମମ୍ମି। ଆଉ ଇଏ ହେଉଛନ୍ତି ସୁନ୍ଦରୀ ଆମର ଲକି। ତାଙ୍କର ବି ବାହାଘର ଠିକ୍ ହେଇଯାଇଛି। ବାହାଘର ହେଇଯିବ ଆଉ କ'ଣ। ଲିଜା ଆସିଲା। ଲିଜା କହିଲା, ମୋତେ ଟିକେ ଲାଜ ମାଡ଼ୁଛି। ମୁଁ କହିଲି, ମେକଅପ୍ ତୁ କରିବୁ, ଲାଜ କାହିଁ ମାଡ଼ୁଛି?
ଲାଗିବ ଆଉ, ଏଡ଼େ ବଡ଼ ମୁଁ କୁହନ୍ତିନି, ସୁନ୍ଦରୀ ମହିଳାଙ୍କୁ ଯଦି ମୁଁ ମେକଅପ୍ ଦେବି।
ଆଉ କିଛି ତ କଥା ନାହିଁ ତ, ସେଇଟା ଭାବି ଭାବି କହିଲା। ଏସି ଲାଗିଛି, ଫ୍ୟାନ୍ ଲାଗିଛି। ଏ ଚୁଇଁଟା ପୁଣି କ'ଣ କରିବ? ଖେଳିବି ୟା ସାଙ୍ଗରେ। ଆଜି ପରୀକ୍ଷାରେ ପାସ୍ କରିବ କି?
ଲାଗୁଛି, ଫିଙ୍ଗର କ୍ରସ୍ କରିଦେଇଛି, ଯାହା ହବ।
ଏମାନଙ୍କର ପରୀକ୍ଷା ଆଜି ସବୁ।
ସୁନ୍ଦରୀ ସ୍ତ୍ରୀ ଲୋକଙ୍କୁ ମୁଁ ପୁଣି ଆହୁରି କେମିତି ସୁନ୍ଦର କରିବି ମୁଁ ଭାବୁଛି। ମୁଣ୍ଡିଆ ମାରିକି ଷ୍ଟାର୍ଟ କରିବି ସୁନ୍ଦରୀ ଦେବୀଙ୍କ ନାଁ।
ସୁନ୍ଦରୀ ଦେବୀଙ୍କ ନାଁ ତ୍ରିପୁରା ସୁନ୍ଦରୀ। ଜୟ ମା ତ୍ରିପୁରା ସୁନ୍ଦରୀ। ଡାକିକି ଆହୁରି ସୁନ୍ଦରୀ କର। ଲେନ୍ସ ଲଗା ହେଇଗଲା।
ମୁଁ କେତେ କାନ୍ଦି ପକେଇଲି ଟିକେ। ଯେଉଁମାନେ ବି ଲେନ୍ସ ଲଗାନ୍ତି ଟିକେ କାନ୍ଦନ୍ତି। ମୁଁ ବହୁତ ଦିନ ହେଲା ଲେନ୍ସ ଲଗାଉନଥିଲି, ଛାଡ଼ି ଦେଇଥିଲି, ଲେନ୍ସ ଜମା ଲଗାଏନି। ଆଖିରେ ମୋର ଥରେ ଇସ୍ୟୁ ହେଇଥିଲା, ଜସ୍ମିନର ଯେମିତି ହେଇଥିଲା ମୋର ସେମିତି ହେଇଗଲା। ହେଇଥିଲା 2000 କେବେ ହେଇଥିଲା, 2020ରେ ହେଇଥିଲା। ଏଇଟା ହେଉଛି ଗ୍ରେ କଲର୍, ବୁଝିଲୁ? ଆଖିର ଏଇଟା ଯେଉଁ କଲର୍ ଆମେ ପଚାରୁନଥିଲି, ଏଇଟା ଗ୍ରେ କଲର୍ଟା। ଆଇବ୍ରୋ ଦିଆହେଉଛି ମୋର। ଦେଖନ୍ତୁ ସାଙ୍ଗମାନେ, ସେ ମୋର ଆଇବ୍ରୋ କଲା ତ, ମାନେ ଆଇବ୍ରୋ ଲଗେଇଲା। ମୁଁ କହିଲି, ତୁ କ'ଣ ମୋତେ କୁର୍ସିଂ କଲୁଣି, ଏଡ଼େ ମୋଟା ମୋଟା କରିଛି। କହୁଛି ମୋତେ ଡର ମାଡ଼ୁଛି।
ଏମିତି କାହାର ଗଲେ ନର୍ଭସ୍ ଲାଗେନି? ଆଜି ବହୁତ ନର୍ଭସ୍ ଲାଗୁଛି। ଏକ ତ ଏକ୍ଜାମ୍, ଦୁଇରେ ଏତେ ସୁନ୍ଦର ସୁନ୍ଦର ମଡେଲ।
ମାନେ ତତେ କୁହାହେଇଛି କି ସୁନ୍ଦରକୁ ବାନ୍ଦର କରିକି ନେଇକି ପେସ୍ କରିବି?
ଜମା ନୁହେଁ, ମାଡ଼।
ଆଉ ତାହେଲେ ଏଇ କୁର୍ସି ଭଳିଆ ଆଇବ୍ରୋ
ହେୟାର କ୍ଲିପ୍ ଅଛି ଲିଜା?
ଆଜ୍ଞା?
ହେୟାର କ୍ଲିପ୍ ଅଛି କି?
ହେୟାର କ୍ଲିପ୍, ହଁ, ସେ ଲଗେଇଛି।
ବାହାର କରିବି ନା ବାହାର କରିଦବ, ମୁଁ ପାଇବିନି।
ନାଇଁ, କର, ଯଦି ପାଇଗଲ ତ ଭଲ କଥା। ସିରିୟସଲି ଦିଦି, ଆଜି ମୋ ହାତ ଗୋଡ଼ କାହିଁ ଥରୁଛି, ମୁଁ ବି ଜାଣିପାରୁନି।
ତା ହାତ ଗୋଡ଼ ଥରିଲାଣି, କ'ଣ ମେକଅପ୍ କରିବ, ପରୀକ୍ଷାରେ ପାସ୍ କରିବ କି ନାହିଁ କେମିତି?
ବହୁତ ଡେରି ବି ହେଇଗଲାଣି ନା।
ଆଉ ଏବେ ପର୍ଯ୍ୟନ୍ତ I makeup ମୋର ଷ୍ଟାର୍ଟ ହେଇନି।
ତାଙ୍କର ସବୁ ଷ୍ଟାର୍ଟ ହେଇନି। କାଇଁ ମୁଁ ପାଉନି ରେ।
ସେଇ ଉପରେ ସେଇଟା।
ଦେଖ କ'ଣ କଲାଣି ମୋତେ। କର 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 କର, ଭଲ ଲାଗୁଛି, କର। କାହିଁକିନା ମୋର ଭିଉଅର୍ସ ମାନେ ବି ଅଛନ୍ତି ବହୁତ ଜଣ, ସମସ୍ତେ ଦେଖୁଛନ୍ତି, ସମସ୍ତେ କହିବେ।
ସିଓର।
କହିବେ ଲିଜାର ମେକଅପ୍ଟା ଭଲ ଲାଗୁଛି କି ନାହିଁ। ଆଇବ୍ରୋଟାକୁ ଏଡ଼େ ମୋଟା କରିସାରିଲାଣି।
ତମେ ସୁନ୍ଦରୀ, ସିଏ ଆହୁରି ସୁନ୍ଦରୀ କରିଦେବେ। ତମେ ଏମିତି
କିଏ?
ମତେ ଡର ଲାଗୁଛି, ଭଗବାନ ସବୁ ଭଲରେ ଭଲରେ ହେଇଯାଉ।
ତମେ କାଇଁ ଡରୁଛ? ତମେ ତ ଭଲ କର, କାଇଁ ଡରୁଛ? କନଫିଡେନ୍ସ।
ଆରେ ଭଲ କରେ ଯେ, ଆଜି ଏକ୍ଜାମ ଡେ ନା, ସିଏ ଅଲଗା।
ଫୋନ୍ କାହାର ବାଜୁଛି?
ସେ କରିବ, ଭଲ କରିବ।
ଏକ୍ଜାମ ଟେନସନ୍ ଲାଗୁଛି।
ଏକ୍ଜାମରେ ତାକୁ ଟେନସନ୍।
ସତରେ।
ବିଚାରୀ କପ ଚା ପିଇ ଦେ।
ମୁଁ ଭାବୁଛି କଫି ଫଫି, ବ୍ଲାକ୍ କଫି ଆଣି ପିଇକି ତାପରେ ମେକଅପ୍ ଷ୍ଟାର୍ଟ କରିବି। ଭାରି ଟେନସନ୍।
କିଛି ହବନି, ହେଇଯିବ। ଭଲ କରିବୁ, ଭଲ କରୁଛୁ। ଆଉ ବଢ଼ିଆ କରିଦେଇଛୁ ମୋ ଆଇବ୍ରୋ। ଏମିତିରେ ତ ମୋ ରିଅଲ୍ ଆଇବ୍ରୋ।
ଉଡ଼ା ହଉଛି।
ନା, ସେ କାହିଁ ସେମିତି କହିଲେ କହିଲ? ସେମିତି କହିଲେ କନଫିଡେନ୍ସ ଅଛି।
କନଫିଡେନ୍ସ।
କନଫିଡେନ୍ସଟା ତାର ବଢ଼ଉଛି, ନହେଲେ ମୋତେ ପୁତନା ରାକ୍ଷସ କରି ନେଇ ଠିଆ କରିଦେବ।
ହଁ, ସେଇଟା ବି ଠିକ୍।
ମୋର ସେଥିରେ ବି ଆଇବ୍ରୋ ମୁଁ ଜମା ଲଗାଏନି, କାହିଁକିନା ମୋ ଆଇବ୍ରୋ ବହୁତ ମୋଟା ମୋର, ମୋ ସାନ ଭଉଣୀର ବି ମୋଟା ମୋଟା। ଆମକୁ ଭଗବାନ ଆଗରୁ ପୁରସିଂ କରି ପଠେଇଛି।
ହଁ, ଟିକେ କରିଦେବେ। ସତ କଥା ଲାଗୁଛି ସେଇଆ।
ଲାଗୁଛି ସେଇଆ, ମାଡ଼ ଖାଇବ ମୋର କୁର୍ସିଂ କରିକି।
କଣ କଣ?
ହଁ।
ହଁ, ମୁଁ ନେଇକି ଯାଉଛି ଯାଉଛି।
ଖୁସି ଡେଇଁଲୁଣି।
ଆଁ? ଥୁଥୁ ଥୁଥୁ, ମୁଁ ବି ତତେ ଛେପ ପକେଇବି, ତୁ ପକଉଛୁ ମତେ।
ସବୁ କଥା ଚିପ ପକା।
ଛେପ, ହଁ, ସିଏ ଆଉ କହିକି ମୋ ଉପରେ ଛେପ ପକଉଛି, ମୁଁ ବି ତାକୁ ଛେପ ପକେଇବି।
ମୁଁ ଥୁଥୁ କରିଦେଇଛି।
ସେଇ ଥୁଥୁ।
ପୋଜ ପୋଜ ଥୁଥୁ। ଛେପ ଗୁଡ଼ା ଲିଜା ଉପରେ ପକେଇବା।
ସେ ମତେ ଖରାପ କଲେ, ସେ ମତେ ଖରାପ କଲେ, ମୁଁ ଏତିକି ଛେପ ଖଙ୍କାରେ ଯାହା ବାହାର କରି ତାରି
ବହେ ଯେତିକ ତାଙ୍କର ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସେମାନେ ତ ବାଡେଇବେ ବାଡେଇବେ କମେଣ୍ଟରେ, ଆଉ ରିଏଲରେ ଇଏ ମୋ ଗୋଇଠା ମାରି ମାରିକି ଗାୟବ।
ମୋର ମେକଅପ୍ ସରିଗଲାଣି, କିନ୍ତୁ
ମୋର ଆଜି ଏକ୍ଜାମ ଚାଲିଛି, ମୁଁ ଦେଖୁଛି।
ଚୁଟି ହେଇନି। ମତେ ଆଣିକି ଦେଇଛି ରିଅଲର ଜୁସ୍।
ତଥାପି ମୁଁ ଦେଖୁଛି ସେଇ 3ଟା 3:30 ଭିତରେ ମୁଁ ବାହାରୁଛି ଆଉ।
ପୁଣି କୁଆଡ଼େ ଯିବୁ?
ହଁ, ଠିକ୍ ଅଛି, ଠିକ୍ ଅଛି। ମଞ୍ଜୁଲିକା। ଆସ ଏପଟକୁ, ଆସ ଏପଟକୁ।
ହଁ, କ'ଣ ମୋଡ଼ୁଛୁ ମୋଡ଼। ଚୁଟିକି ମୋଡ଼ୁଛୁ। ଗରମ ଗରମ। ଏଇଟା କ'ଣ ଗୋଟେ ଲମ୍ବା, ଏପଟେ କ'ଣ ଛୋଟଟା ନା କୋଉଟା ଆଗ ପଛ ହେଇଯାଇଛି? ଓ, ସେଟା ବୋଧେ ବେଶୀ ବାହାରିଛି, ଏଇଟା କମ୍ ଆସିଛି ନା? ଦେଖନ୍ତୁ, ଆମର Makeup artist. Clip, JP clip.
ସେପଟା କୋଉଠି ବାହାରିଛି ଆଉ ଟିକେ ଦେଖାଯାଉନି।
ଏଇଟା ତୁ କାହା ସିନ୍ଦୁର ଲଗେଇଲୁ?
ଇଏ ସବୁ କାହାର ନୁହଁ।
କାହାର ନୁହଁ?
ବେଶୀ।
ମୁଁ ବୋଧେ ମୋ ସିନ୍ଦୁର ଆଣିଥିଲି କି କ'ଣ? ଆଣିନି, ମନେ ନାହିଁ ବୋଧେ ସିନ୍ଦୁର ଆଣିବାକୁ। ଟିକିଲି ଆଣିଥିଲି।
ଏଟା ନୂଆଟା।
ଗା ଗା ସିନ୍ଦୁର ଗାଉଥିଲୁ। ବାଥରୁମ୍ ତୁ କ'ଣ ପୁରା ନେଇକି ଠେକିରେ ଲଗେଇଦବୁ ସିନ୍ଦୁର, ଏ ମୁଣ୍ଡରୁ ସେ ମୁଣ୍ଡ?
ପୁରା ଫୁଲ, ଯେତେ ସିନ୍ଦୁର ଲଗାନ୍ତି କୁହନ୍ତି।
ପୁରା ବଙ୍ଗାଳୀ ଲୁକ୍ ସେ ଦେଇଦେଲା ମତେ, ଏ ମୁଣ୍ଡରୁ ନାଇଁ ସେ ମୁଣ୍ଡ।
ତମର ଆଗୁଆ ଲଗେଇଦବ।
ଏଇଟା କ'ଣଟା ଲୋ? ଏଠି ଗୋଟେ କ'ଣ ଝୁଲୁଛି?
ସେଇଟା ପଛଟା ଆଗରେ
ସେଇଟା। ମୋର ଆଜି ହୋପ୍ ଅଛି କି ଆଜି ସମସ୍ତଙ୍କୁ ଏଇ ଲୁକ୍ଟା ନିହାତି ଭାବରେ ପସନ୍ଦ ଆସିଥିବ। ଏନଗେଜମେଣ୍ଟ ଲୁକ୍ ନା କୋଉ ଲୁକ୍ ନେବ ସେଟା?
ସଙ୍ଗୀତ।
ସଙ୍ଗୀତ ପାଇଁ।
ଆଉ ଇଏ ମେହେନ୍ଦି, ଏ ଯୋଉ କ'ଣ ହଳଦୀ। ଏଟା ଅଟୋମେଟିକ୍ ଲାଇନ୍ ଆସିଯିବ କଥାବାର୍ତ୍ତା କଲେ ସବୁ ହେଲେ। ଠିକ୍ ଅଛି।
ପରଫେକ୍ଟ।
ସାର୍ଟଟା ମୁଡ଼ି
ମୁଡ଼ି ହେଇଯାଉଛି। ସେ ଏଇଟା ଟେକିଲା ବେଳକୁ ସେ ମୁଡ଼ି ହେଇଯାଉଛି।
ଠିକ୍ ଅଛି, ମୁଁ ସେଇଟା ପରେ ଇଏ କରିଦେବି, ଫଟୋସୁଟ୍ ବେଳକୁ କରିଦେବି।
ଦେଖ ନା, ଏଇ ସାଇଜଟା ନା ଆଉ ଟିକେ ଆଠୁ ବଡ଼ ଲଗେଇବା।
ଠିକ୍ ଅଛି, ଆଉ ଖାଲି ଚୁଡ଼ିଟା ଚେଞ୍ଜ ହବ।
ହଁ, ଚୁଡ଼ିଟା ଚେଞ୍ଜ ହବ।
ଚୁଡ଼ି ମୁଁ ଆଣିଛି ଚୁଡ଼ି, ଆଉ କାନର ପିନ୍ଧିନି ବା।
ତମେ ଯେତେ ସାଇଜ ଲଗେଇଲ, ସେଡ଼ିଟେ ସାଇଜ ଲଗେଇଲ, ଭଲ ଲାଗିବ।
ଯିବା।
ଆଚ୍ଛା।
କାନି ଟେକିଦି ମୋର କାନି।
ସନଲାଇଟ୍ରେ ଆହୁରି ବହୁତ ଭଲ ଲାଗୁଛି।
ହଁ, ପଡ଼ିବୁ, ପଛୁଆ ପଛୁଆ ଯାଉଛୁ।
ନା ବା, ପଡ଼ିବିନି, ଆସ।
ସେତିକି ଭିଡ଼ିଓ କରିଥାଉ ଭଲ।
କି ମେକଅପ୍ ଦେଇଛି ଇଲୋ ବୋଉଲୋ, ଇଏ କିଏ? ନା, ଚିହ୍ନି ହଉନି। ବଢିଆ ଦେଖାଯାଉଛି।
Thank you. ତାକୁ କହିବି ନା thank you.
ଆଙ୍ଗରି କଥା କହୁଥିଲି।
ନିଜେ ଜଳେଇକି ଆଣିବ ବା, ଯେହେତୁ ତାଙ୍କ ଆସିଷ୍ଟାଣ୍ଟ।
ଆଉ ଜଣେ ବି ଆସୁଛନ୍ତି। ମୋର ନା ଡିଏଭିରେ ହେଇଗଲା, ଡବଲ ଖୁସି।
ଦିଅ ଦିଅ, ଡବଲ ଖୁସି ଦିଟା ଦେଖେଇଲ, ଡବଲ ଖୁସି, ଟ୍ରିପଲ ଖୁସି।
ହେଇଗଲା। ମୁଁ କଣ ଖାଇବାକୁ ଦେଇଥାନ୍ତି, ତମେ ତାକୁ ହଁ ସାଲେରୀଟା ଆସିଲେ।
ଯେହେତୁ ଆସିଷ୍ଟାଣ୍ଟ ନା, ଥୋଡ଼ି ନା ଖରାପ କରିବ।
ସେମିତି କହିବନି। କେତେ କଷ୍ଟ ତା ଭିତରେ, ସେ ଯୋଉ ପରିଶ୍ରମ ସେଇଟା।
ଆମର ଟିକେ ଦେଖ।
ଷ୍ଟ୍ରଗଲ।
ହଁ, ତମର ତ ଆମେ ଦେଖୁଛୁ।
ଆମର ଟିକେ ଦେଖ, ଆମର ରିଲ୍ସରେ ଟିକେ ବ୍ୟସ୍ତ ଅଛନ୍ତି।
କଣ କରିବ? ମତେ ଜେପି କ୍ଲିପ୍ ଦିଟା ଦେବେ କି?
ସେ ଘରେ, ସେଇ ରୁମ୍ରେ ଆମେ ଛାଡ଼ିକି
ଦେଖିଲେ ଏଇଟା ପାଇବ ସେପଟେ।
ଜେପି କ୍ଲିପ୍, ଜେପି କ୍ଲିପ୍ ଦିଟା। पुष्पा, वहाँ से जेपी क्लिप दो ठो ले आओ।
JP clip.
वहीं पे देखो मैं दीदी, वर्षा दीदी, दीदा जेपी क्लिप दे लो।
ଗୋଟେ ରାଇଟ୍ ମାରିଦେ।
ହେୟାର ଷ୍ଟାଇଲ୍ କିଛି ହେଇନି ନା, ସେଥିପାଇଁ।
ସେ ରହୁନି ନା, ଏ ସେ ଖାଲି ଦି ଚାରିଟା ଫଟୋ ଉଠେଇ ତାପରେ କାଟିଦେବା। ରହିଲା। ବବି ପିନ୍ ବି ରହିବନି।
ଖସି ଯାଉଛି ନା, ହେୟାର ଷ୍ଟାଇଲ୍ କିଛି ହେଇନି ନା।
ନର୍ମାଲ ନର୍ମାଲ, ବେଶୀ ଦିଅନି। ବେଶୀ ବେଶୀ ଚୁଲିଟା ଗୋଟେ ପକେଇ ବେଶୀ ମୋଡ଼ି
ଟିକେ ସେଟା।
କ'ଣ ଦରକାର, କ'ଣ ଦରକାର?
ତାଙ୍କ ଚୁନି। ତମ ଫୋନଟା ଦେ, ତମ ଫୋନଟା ଦେ ଦୀପା, ଫୋନଟା ଦେ। ଏଇଠି, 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 ଏଇଠି ଆକୁ ଦେ।
ଦିଅ, ମୁଁ ଉଠେଇଦେବି, ଦିଅ। ହଁ।
ଆମର 15 ଡେଜ୍ର ମେକଅପ୍ କୋର୍ସ କମ୍ପ୍ଲିଟ୍।
ଏଇଟା ହେଲା ରେଜଲ୍ଟ, ଏଇଟା ହେଲା ସାର୍ଟିଫିକେଟ୍। ଲିପଷ୍ଟିକ୍ ଲାଗିଛି, ଲିପଷ୍ଟିକ୍।
ସମସ୍ତଙ୍କର କରିଦଉନାହାନ୍ତି।
ସମସ୍ତଙ୍କର କରିଛି, ସମସ୍ତଙ୍କର ଭିଡ଼ିଓ କରିଛି।
ଅଙ୍କଲ, ଅଙ୍କଲ, ଅଙ୍କଲ କେନ୍ତା ରିଆକ୍ସନ ଅଙ୍କଲଙ୍କର ହେଲା।
ଆମକୁ ମେକଅପ୍ କରିକି ତୋ ଅବସ୍ଥା ବାର ବାସୁଛି। ଏଇ ନାଚୁଥା ବାୟାଣୀ, ଦେଖେ ତୋ ଚୁଟି।
ହାଲତ।
ହାଲତ ପୁରା ଖରାପ।
ये है मेरा न्यू हेयर स्टाइल।
କୋଉଠୁ? ବାଇ। ସାର୍ଟିଫିକେଟରେ ଏମିତି ଗୋଟେ ନାଁ ଲେଖା ହେଇଛି ଯାହାକୁ ଦେଖିକି ଏମାନେ ସବୁ ହସି ହସି ବେହୋସ ବେହୋସ ଅବସ୍ଥା। ଟା କାଢ଼ିଲିନି ହେଲା, ଆମ ଘରେ ଯାଇ ଚେଞ୍ଜ କରିବି।
ତମେ ଇୟରିଂ କୋଉଟା ପିନ୍ଧିଲ?
ମୁଁ ଇୟରିଂ କିଛି ପିନ୍ଧି ନଥିଲି, ମୁଁ ସେମିତି ପଳେଇ ଆସିଥିଲି। ମୁଁ ଜାଣିଥିଲି ଏଇଟା ପିନ୍ଧିଥିଲି, ମଙ୍ଗଳସୂତ୍ର ପିନ୍ଧିଥିଲି, ଆସିଥିଲି।
ତାରି ଖାଇବା ଫଟୋଟା ଉଠା, ଦେଖନ୍ତୁ ଲୋକ ଏମିତି ବୁଲୁଛି।
ସେ ଯେ ଖାଇ ହିଁ ନଥିଲା।
ଦୟାକରି ଫ୍ରେଣ୍ଡସ୍ ମାନେ ମେକଅପ୍ କେମିତି ହେଇଛି କହିବେ, ବହୁତ ସାରା ପ୍ୟାର ଦେବେ, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ
ସବସ୍କ୍ରାଇବ୍ ବି କରିଦେବେ। ତ ଚલો, bye, thank you so much. ଏତେ ସାରା ମୋତେ ବି ଭଲ ପାଇବା ମିଳୁଛି। ଆମ ୟାକୁ ବି ଇଏ ତାର ଚେଞ୍ଜ କରୁଛି, ସେ ଚେଞ୍ଜ କରୁଛି, ମୁଁ ବି ଚେଞ୍ଜ କରୁଛି। ଯେତେ ଦିଦି ପଡ଼ିବୁ। ନାଇଁ, ଓକେ, ବାଏ। ଆଉ ମାଉସୀ ତ ଆପଣଙ୍କୁ ବି ବହୁତ ସାରା ଭଲ ପାଇବା। ମାଉସୀ ବି ବହୁତ ମିକ୍ସିଂ, ବହୁତ ବଢ଼ିଆ। ମୁଁ ଫାର୍ଷ୍ଟ ଟାଇମ୍ ମାଉସୀଙ୍କ ସହିତ ମିଶିଲି।
ଆଉ ସେ ଯୋଉ ଚା।
ଆଉ ବନ୍ଦନା, ବାଏ। ତମ ସାର୍ଟିଫିକେଟରେ ନାଁଟା କିନ୍ତୁ ମସ୍ତ ଅଛି, ଚେଞ୍ଜ କରିଦିଅ।
କୋଉଦିନ ଖାଇବା ପରେ ଆସି ଖାଇବି।
ହଉ।
କଣ ଖାଇବା?
ଏ ଲିଜା, ଡାକିବୁ କୋଉଦିନ ଭଲ ଖାଇବା ହେଲେ।
କଣ ଖାଇବ?
ଆଇଁଷ ନା ସାଧା?
ଯାହା ହେଲେ ଚଳିବ।
ଚଳିବ ତ?
ହୁଁ।
ଚଲୋ ଚଲୋ ଚଲୋ।
ପଖାଳ ହେଲେ ଆହୁରି ବଢ଼ିଆ।
ପଖାଳ।
ପଖାଳ, ଶୁଖୁଆ। ଶୁଖୁଆ ଖାଆନ୍ତି? ମୁଁ ତ ହୁଏନି ଆଉ ସେଇଟା ନହେଲେ କ'ଣ ଖାଇବା?
ଶୁଖୁଆ ଆମର ଆମେ ଶୁଖୁଆ ଭଜା ମସଲା ଦେଇକି।
ଶୁଖୁଆ ଭଜା ନା ମସ୍ତ। ଶୁଖୁଆ ଭଜା ଯୋଉଦିନ ହବ ତମ ଘରେ ମତେ ଡାକିବ।
ହଁ, ମୁଁ ଡାକିବି।
ପଖାଳ ଶୁଖୁଆ ଭଜା ଖାଇବି।
ଯାଉଛି ନା? ସରି ଦିଦି, ମୁଁ ଆଗୁଆ ଯାଉଛି।
ତୁ ଯା ଯା, ମୁଁ ବି ଚାଲିଲି। ମୁଁ ଆଉ ପାର୍ଲର ଯିବିନି, ମୁଁ ଡାଇରେକ୍ଟ ପଳେଇବି। ତ ଚାଲନ୍ତୁ ସାଙ୍ଗମାନେ, ଏକାଥରେ ଘରକୁ ଯିବା, ବହୁତ ଟାଇମ୍ ହେଇଗଲାଣି। ଉଫ୍, ମୁଣ୍ଡ ଫୁଣ୍ଡ କୁଣ୍ଡେଇ କାଣ୍ଡେଇ ହେଲାଣି। ସିନ୍ଦୁର ଏ ମୁଣ୍ଡରୁ ସେ ମୁଣ୍ଡ ସେ ପୁରା ବୋଳିଛି। ଉଫ୍,